Hello students, good morning. ଦେଖ, ଲାଷ୍ଟ କ୍ଲାସରେ ଆମେ ପିଲାମାନେ ଡିସ୍କସ୍ କରିଥିଲେ, ଓକେ, ଲାଷ୍ଟ କ୍ଲାସରେ ଡିସ୍କସ୍ କରିଥିଲେ ଆଟମିକ ଷ୍ଟ୍ରକ୍ଚରର ବେସିକ ପାର୍ଟକୁ ଡିସ୍କସ୍ କରିଥିଲେ, ଯେମିତି କି ରିପ୍ରେଜେଣ୍ଟେସନ ଅଫ ଆଟମ ଡିସ୍କସ୍ କରିଥିଲେ। ନେକ୍ସଟ ଡିସ୍କସ୍ କରିଥିଲେ ନମ୍ବର ଅଫ ନ୍ୟୁଟ୍ରନ କେମିତି ବାହାରିବ, ଆଟମିକ ମାସକୁ କେମିତି ଡିସ୍କସ୍ କରିଥିଲେ। ଓକେ, ଆଜିର କ୍ଲାସରେ ଆହୁରି କିଛି ଡିସ୍କସ୍ କରିବା, ସମସ୍ତେ ଭଲ ଭାବରେ ଦେଖ। ଲାଷ୍ଟ କ୍ଲାସରେ ଆମେ କଣ କରୁଥିଲେ ପିଲାମାନେ? ନମ୍ବର ଅଫ ନ୍ୟୁଟ୍ରନକୁ ବାହାର କରୁଥିଲେ। ଏବେ ଗୋଟେ କ୍ୱେଶ୍ଚିନ୍ ଦେଉଛି, ଦେଖିଲ ପିଲାମାନେ, ନିଜେ କର, ଦେଖି ନିଜେ କର। Find number of neutron in HNO3, nitric acid. Nitric acid ରେ କେତେଟା ନମ୍ବର ଅଫ ନ୍ୟୁଟ୍ରନ ଅଛି ବାହାର କର। ଦେଖ, ଯଦି ବାହାର କରିବା, କେମିତି ବାହାର କରିବା ମୁଁ କହିଥିଲି ଲାଷ୍ଟ କ୍ଲାସରେ। ଆଗ ତାକୁ ସଜେଇକି ଲେଖିଦିଅ HNO3। ଆଚ୍ଛା, ୟା କେମିତି ଲେଖିବା ନା ହାଇଡ୍ରୋଜେନ ଆଟମିକ ନମ୍ବର ହେଲା 1, ଆଟମିକ ମାସ ହେଲା 1, ପ୍ଲସ ନାଇଟ୍ରୋଜେନ, ନାଇଟ୍ରୋଜେନ ଆଟମିକ ନମ୍ବର କେତେ ଅଛି? 7, ଆଟମିକ ମାସ ହେଲା 14। ବୁଝିଲା? ଅକ୍ସିଜେନ କେତେଟା ଅଛି? ତିନିଟା ଅଛି। ତାହେଲେ 3 ଇନଟୁ ଅକ୍ସିଜେନ ଆଟମିକ ନମ୍ବର ହେଲା 8, ଆଟମିକ ମାସ ହେଲା 16। ବୁଝିଲା? ଲେଖିଦେଲେ। ଆଚ୍ଛା, ବର୍ତ୍ତମାନ ଦେଖିବା ତାହେଲେ। ଦେଖ, ହାଇଡ୍ରୋଜେନ କେତେଟା ଅଛି? ହାଇଡ୍ରୋଜେନ କଣ କରିବା? ନମ୍ବର ଅଫ ନ୍ୟୁଟ୍ରନ କଲେ କଣ ହବ? Atomic mass minus atomic number, minus କରିଦବା। 1 ମାଇନସ 1 କେତେ ହେଲା? 0 ହେଇଗଲା। ପ୍ଲସ 14 ମାଇନସ 7 କେତେ ହେଲା? 7 ହେଲା। ପ୍ଲସ 3 ଇନଟୁ 16 ମାଇନସ 8 କେତେ ହେଲା? 8 ହେଇଗଲା। ଦେଖିଲା ପିଲାମାନେ କେତେ ହେଲା? ଇଏ ହେଲା 7, ଇଏ ହେଲା 8 3 ଯା 24। ଦେଖ କେତେ ହେଲା? 4 ପ୍ଲସ 7 କେତେ ହେଲା? 11। ଇଏ ହେଇଗଲା 3, 31 ନ୍ୟୁଟ୍ରନ। 31 କଣ କହିଲି? ନ୍ୟୁଟ୍ରନ ହେଲା। ଲେଖିଦିଅ ପିଲାମାନେ, ଜଲ୍ଦି ସ୍କ୍ରିନଶଟ ନେଇଯାଅ। ହେଇଗଲା ପିଲା? ଓକେ, ତାହେଲେ ଏପର୍ଯ୍ୟନ୍ତ ତମେ ଶିଖିଲ ଯେ ନମ୍ବର ଅଫ ନ୍ୟୁଟ୍ରନ କେମିତି ବାହାର କରିବା, ଗୋଟେ ଆଟମର ନମ୍ବର ଅଫ ନ୍ୟୁଟ୍ରନ ବା ଗୋଟେ ମଲିକ୍ୟୁଲର ନମ୍ବର ଅଫ ନ୍ୟୁଟ୍ରନ କେମିତି ବାହାର କରିବା। କ୍ଲିୟର ହେଲା? ଏବେ ଆମେ ଶିଖିବା ଦିଟା କ୍ୱେଶ୍ଚିନ୍, ନ୍ୟୁମେରିକାଲ କ୍ୱେଶ୍ଚିନ୍, ବହୁତ ଭଲ କ୍ୱେଶ୍ଚିନ୍ ଦିଟା କରିବେ। ଦେଖ, ହେଇଗଲା। ଦେଖ, ଲେଖ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଲେଖ, କ୍ୱେଶ୍ଚିନ୍ ଲେଖ ଗୋଟେ। An element with mass number 81 contains 31.7% more neutron as compared to proton, as compared to proton. Write symbol of element. Write symbol of element. ହେଲା, କ୍ୱେଶ୍ଚିନ୍ କହିଛି, ଦେଖ କ୍ୱେଶ୍ଚିନ୍ ସମସ୍ତେ ପଢ, ଦେଖ, ଲେଖିଦିଅ କ୍ୱେଶ୍ଚିନ୍ କୁ ଆଗ, ସମସ୍ତେ କ୍ୱେଶ୍ଚିନ୍ କୁ ଲେଖିଦିଅ। ଲେଖି ସାରିଲ? ଦେଖ, କ୍ୱେଶ୍ଚିନ୍ କହିଛି an element with mass number 81। ଆମେ ଜାଣିନେ ସେ ଏଲିମେଣ୍ଟଟା କଣ, ଯାହାର ମାସ୍ ନମ୍ବର ହେଲା ବା ଆଟମିକ ମାସ୍ ହେଲା 81, contains 31.7% more neutron as compared to proton. Proton ଅପେକ୍ଷା 31.7% more neutron ଅଛି as compared to କଣ? Proton. Write symbol of element. ଦେଖ ପିଲାମାନେ, ସିମ୍ବଲ ଅଫ ଏଲିମେଣ୍ଟ ବାହାର କରିବା ପାଇଁ ତମକୁ ଆଗ ଆଟମିକ ନମ୍ବରକୁ ଜାଣିବା ଦରକାର ହେଲା, because atomic ମାସ୍ ତ ଦେଇଛି, ଆଟମିକ ନମ୍ବର ଯଦି ଜାଣିଦେଲେ ତାହେଲେ ସିମ୍ବଲ ଅଫ ଏଲିମେଣ୍ଟ ବାହାର କରିଦେବେ। ହେଲା, ଦେଖ କେମିତି ସଲଭ କରିବା। ଦେଖ, an element with mass number 81 contain 31.7% more neutron as compared to proton.
ଦେଖ, ତାହେଲେ ଗୋଟେ କାମ କରୁ, କେମିତି କରୁ ଦେଖ। ଆଟମିକ ମାସ୍ କେତେ ଦେଇଛି? ଆଟମିକ ମାସ୍ ମାନେ A କେତେ ଦେଇଛି? 81 ହେଲା। ଦେଖ, ସେ କହିଛି contains 31.7% more neutron as compared to proton. ଗୋଟେ କାମ କରୁ, let number of proton be x. ମନେକର ନମ୍ବର ଅଫ ପ୍ରୋଟନ କେତେ ଅଛି? X ଅଛି। ହେଲା, ତାହେଲେ number of neutron equal to କଣ କହିଛି? Contain 31.7% more neutron as compared to proton. Proton ଅପେକ୍ଷା ଏତିକି ପରସେଣ୍ଟ ଅଧିକ ନ୍ୟୁଟ୍ରନ ଅଛି। ହେଲା, ତାହେଲେ number of neutron equal to proton କେତେ ଅଛି? X ଅଛି, ପ୍ଲସ କେତେ ପରସେଣ୍ଟ ଅଧିକ ଅଛି? 31.7% more neutron as compared to proton. ହେଲା, ତାହେଲେ 31.7% ମାନେ 31.7% of x। ବୁଝିଗଲା? କଣ ଲେଖି ଜାଣିପାରିଲ? ଆଟମିକ ମାସ୍ ଉପରେ 81 ଦେଇଛି। Let the number of proton ବି କେତେ ନେଇଗଲି? X ନେଇଗଲି। ତାହେଲେ ନମ୍ବର ଅଫ ନ୍ୟୁଟ୍ରନ ଇକ୍ୱାଲ କଣ ହବ? X plus proton ଯଦି ଦେଇଛି plus 31.7%, okay, of x, okay? ବୁଝିଲା? ତାହେଲେ ବର୍ତ୍ତମାନ ଯଦି କଣ କରିବା, ଏକୁ ସଲଭ କର। X plus 31.7% ମାନେ 31.7% ମାନେ କଣ? Divided by 100, okay, into x। ତାହେଲେ କେତେ ହେଲା ବର୍ତ୍ତମାନ କୁହ? ଯଦି ସଲଭ କରିବାକୁ, ତାହେଲେ ଇଏ ହେଲା x plus ଇଏ ଯଦି ପଏଣ୍ଟ କୁ ଶିଫ୍ଟ ହବ, ଡିଭାଇଡ ବାଇ 100, x point କୁ ଶିଫ୍ଟ ହବ, 0.317x ହେଲା। ଦେଖାଲା? ତାହେଲେ ବର୍ତ୍ତମାନ ଦେଖିଲେ, ଗୋଟେ କାମ କରୁ, x acre ଅଛି, ଏକର ଅଛି x, x common ନେଇଯିବା। ଯଦି କମନ ନେଇଗଲେ ଏକର କେତେ ରହିଲା? 1 ପ୍ଲସ୍ ଏକର ରହିଲା କେତେ? 0.317। ବୁଝିଲା? ତାହେଲେ କେତେ ହେଲା? ଇକ୍ୱାଲ ଟୁ କେତେ ହେଲା ଦେଖ, କେତେ ହେଲା? ଇଏ 1.317x ହେଲା। ଇଏ କଣ ବାହାରିଲା? ନମ୍ବର ଅଫ ନ୍ୟୁଟ୍ରନ। ପିଲାମାନେ, କଣ ବାହାରିଲା ଦେଖ, କ୍ଲିୟରଲି ଦେଖ। ନମ୍ବର ଅଫ ନ୍ୟୁଟ୍ରନ ଇକ୍ୱାଲ କେତେ ବାହାରିଲା? 1.317। କ୍ଲିୟର ହେଲା? ଆଚ୍ଛା ଦେଖ, ଏବେ ଦେଖ କେମିତି ସଲଭ କରିବା କ୍ୱେଶ୍ଚନ କୁ। ତାହେଲେ ଯଦି ନମ୍ବର ଅଫ ନ୍ୟୁଟ୍ରନ ବାହାରିଗଲା, ନମ୍ବର ଅଫ ପ୍ରୋଟନ କେତେ ନେଇଛେ? X ନେଇଛେ। ନମ୍ବର ଅଫ ନ୍ୟୁଟ୍ରନ ଇକ୍ୱାଲ କେତେ ହେଇଗଲା? କେତେ ହେଇଗଲା? ନମ୍ବର ଅଫ ନ୍ୟୁଟ୍ରନ ଇକ୍ୱାଲ କେତେ ହେଇଗଲା? 1.31x। ବୁଝିହେଲା? ଆଚ୍ଛା, ଆମେ ଜାଣିଛେ ଯେ ଆଟମିକ ମାସ୍ ଯାହାକୁ ରିପ୍ରେଜେଣ୍ଟ କରାଯାଏ A ଦ୍ୱାରା, atomic mass equal to number of proton plus number of neutron। ବୁଝିହେଲା? ତାହେଲେ ଆଟମିକ ମାସ୍ ଇକ୍ୱାଲ ଟୁ କଣ ହେଲା ନା ନମ୍ବର ଅଫ ପ୍ରୋଟନ କେତେ ନେଇଛି ପିଲାମାନେ ଦେଖ, x ନେଇଛେ, x plus number of neutron କେତେ ଅଛି ଦେଖ, 1.317x। ଦେଖିଦିଅ, 1.317x। ବୁଝିଗଲା? ଆଚ୍ଛା, ଗୋଟେ କାମ କରୁ, ତାହେଲେ କେତେ ହେଲା? ଯଦି ଆକୁ ସଲଭ କରି ପିଲାମାନେ, x common ନେଇଯିବି, ଏଇଟା x common ନେଇଯିବି। X common ନେଇଗଲେ କେତେ ହେଲା? 1 ପ୍ଲସ୍ 1.317। ତାହେଲେ କେତେ ହେଲା? କେତେ ହେଲା ଦେଖିବ ପିଲାମାନେ, ପ୍ଲସ୍ କଲେ କେତେ ହେଲା ନା ଇଏ ଆସିବ 2.317x ଆସିବ। ବୁଝିଲା? ଇଏ ବାଲା ଆଟମିକ ମାସ୍ ବାହାରିଲା। ବୁଝିଲା? ଆଚ୍ଛା, ଏଇ ଆଟମିକ ମାସ୍ ଜାଗାରେ ମୁଁ ଲେଖିପାରିବି, କେତେ ଲେଖିପାରିବି? A equal କେତେ ଅଛି? 81। ତାହେଲେ ୟା ଜାଗାରେ 81 ଲେଖିବି, ୟା ଜାଗାରେ 81 ଲେଖିବି। ତାହେଲେ ପିଲାମାନେ, that implies that କଣ ହେଲା? X equal କେତେ ହବ କୁହ ନା 81 divided by 2.317 ହେଲା। ଯଦି ଏଇକୁ ଡିଭାଇଡ କରିବା, ତାହେଲେ ପିଲାମାନେ ପାଖାପାଖି ଆନ୍ସର କେତେ ଆସିବ? 35 ଆସିବ। କେତେ ଆସିବ? 35। ତାହେଲେ x ର ଭ୍ୟାଲୁ କେତେ ବାହାରିଲା? 35 ବାହାରିଲା। X କଣ ନେଇଥିଲା? Number of proton. X କଣ ନେଇଥିଲେ? Number of proton. ତାହେଲେ ଲେଖିପାରିବା ଆମେ number of proton equal to କେତେ ବାହାରିଲା? 35। Number of proton equal କେତେ ବାହାରିଲା? 35 ବାହାରିଲା। ହେଲା? ଆଉ ନମ୍ବର ଅଫ ପ୍ରୋଟନ ଯାହା, ପିଲାମାନେ ମନେ ଥିବ, ନମ୍ବର ଅଫ ପ୍ରୋଟନ ଯାହା ଆଟମିକ ନମ୍ବର ସେଇଆ। ମୁଁ କହିଥିଲି ଆଟମିକ ନମ୍ବର ସେଇଆ। ମୁଁ କହିଥିଲି ଆଟମିକ ନମ୍ବର ଡେଫିନେସନ କଣ? It is the number of proton present in the nucleus. Number of proton ଯାହା, ଆଟମିକ ନମ୍ବର ସେଇଆ। ତାହେଲେ ଆଟମିକ ନମ୍ବର ଇକ୍ୱାଲ କେତେ ପାଇଗଲେ ଆମେ? 35 ପାଇଗଲେ। ଯଦି ଆଟମିକ ନମ୍ବର ଇକ୍ୱାଲ ପାଇଗଲେ 35, ସୋ ପିଲାମାନେ ଲେଖିପାରିବା, so symbol of an element ଗୋଟେ ଏଲିମେଣ୍ଟର ସିମ୍ବଲ ତାହେଲେ କଣ ହବ? ଏଇ ଯୋଉ ଏଲିମେଣ୍ଟଟା ନିଆହେଇଥିଲା, ଏଇ ଏଲିମେଣ୍ଟର ସିମ୍ବଲ କଣ ହବ ନା ଆଟମିକ ନମ୍ବର ହେଲା କେତେ? 35। ତାହେଲେ ଆଟମିକ ନମ୍ବର ଲେଖିଦିଅ, ଆଟମିକ ନମ୍ବର ଇକ୍ୱାଲ ଟୁ କେତେ ହେଲା? 35। ତାହେଲେ ମୁଁ ଲେଖିପାରିବି ସିମ୍ବଲ ହେଲା କଣ ସେ ଏଲିମେଣ୍ଟର? ମନେକର ସେ ଏଲିମେଣ୍ଟଟା ଯାହା ବି ହେଇଥାଉ, ଏଲିମେଣ୍ଟଟା କଣ? ଆଟମିକ ନମ୍ବର 35। ଯଦି ମନେ ପକାଅ, ପିରିୟଡିକ ଟେବୁଲ ତମେ ଦେଖିବ ପିଲାମାନେ, ଆଟମିକ ନମ୍ବର ଅଫ 35 କାହାର? ବ୍ରୋମିନ ର ହେଲା। ବ୍ରୋମିନ ସେ ଖାଲି କହିଛି ଏଲିମେଣ୍ଟଟାକୁ ରିପ୍ରେଜେଣ୍ଟ କର। ତାହେଲେ ବ୍ରୋମିନ ଆଟମିକ ନମ୍ବର ହେଲା 35 ଆଣ୍ଡ ଆଟମିକ ମାସ କେତେ ଅଛି? 81। ୟା ଜାଗାରେ x ନେଇଗଲେ ବି ଚଳିବ। ସେ ତମକୁ ଏଲିମେଣ୍ଟ ପଚାରିନି, ସେ କହୁଛି ଏଲିମେଣ୍ଟର ସିମ୍ବଲଟା କଣ ହବ। ଏଲିମେଣ୍ଟର ସିମ୍ବଲ ଏଇଆ ଯେ ଆଟମିକ ମାସ ହେଲା 81 ଦେଇଥିଲା, ଆଟମିକ ନମ୍ବର 35 ବାହାରିଲା, ତାହେଲେ 35 ହେଲା କାହାର? ବ୍ରୋମିନର 35, ବ୍ରୋମିନ 81। ଓକେ, ସମସ୍ତେ I Hope that ବୁଝିପାରିବ। ଦେଖ, ଯଦି ସ୍କ୍ରିନଶଟ ନେଇଯାଅ, ଲେଖିଦିଅ ଫାର୍ଷ୍ଟ। ଲେଖି ସାରିଲ? ଲେଖି ସାରିଲ ପିଲାମାନେ? ଓକେ, ଦେଖ, ଗୁଡ ଗୁଡ। ଦେଖ, ନେକ୍ସଟ ଗୋଟେ କ୍ୱେଶ୍ଚନ ଦେଖିଦିଅ, ଲାଷ୍ଟ କ୍ୱେଶ୍ଚନ ସଲା। ନେକ୍ସଟ କ୍ୱେଶ୍ଚନ ଦେଖ, ମନେକର ଗୋଟେ କ୍ୱେଶ୍ଚନ କହିଛି, an ion with mass number 37। ଗୋଟେ ଆୟନ କହିଛି, ତାର ମାସ୍ ନମ୍ବର ହେଲା କେତେ? 37। Contains one unit of negative charge. If, question କହିଛି, if the ion has 11.1% more neutron than electron, then find, ଦେଖ ପିଲାମାନେ, then find symbol of ion, symbol of ion, then find symbol of ion। ଦେଖ ସମସ୍ତେ କ୍ୱେଶ୍ଚନ, ବହୁତ ବଢିଆ କ୍ୱେଶ୍ଚନ। ଦେଖ, an ion with mass number 37, ଗୋଟେ ଆୟନ କହିଛି ଯାହାର ମାସ୍ ନମ୍ବର ହେଲା 37। ମାସ୍ ନମ୍ବର ମାନେ A equal to କେତେ ଦେଇଛି? 37। Good. Contains one unit of negative charge. Negative charge ଅଛି। ମୁଁ କହିଥିଲି, ମନେକର କହିଲି ଫ୍ଲୋରିନ, ଫ୍ଲୋରିନ ର ଆଟମିକ ନମ୍ବର ହେଲା 9। ଯଦି ମୁଁ ଲେଖିବି F minus, okay, F minus, ୟାର ଆଟମିକ ନମ୍ବର ବି 9, କିନ୍ତୁ ଏଠି ଅଛି ନମ୍ବର ଅଫ ଇଲେକ୍ଟ୍ରନ କେତେ ଅଛି? 9 ଅଛି, କିନ୍ତୁ ଏଠି ନମ୍ବର ଅଫ ଇଲେକ୍ଟ୍ରନ କେତେ ହେଇଯିବ? 10 ହେଇଯିବ। କହିଦେଲି, ନେଗେଟିଭ ଚାର୍ଜ ମାନେ କଣ ହବ? ଇଲେକ୍ଟ୍ରନ ଅଧିକ ହେଇଯିବ, ହେଲା। ତାହେଲେ contains one unit of negative charge. If the ion has 11.1% more neutron than electron, then find symbol of ion। ହେଲା, ଦେଖ, ଏଇ କେସ ରେ କଣ ନେଇବା, କେମିତି ସଲଭ କରୁଛି ଦେଖ। Let the number of electron be x। ମନେକର ନମ୍ବର ଅଫ ଇଲେକ୍ଟ୍ରନ କେତେ ହେଇଗଲା? X ହେଇଗଲା। ଯଦି number of electron equal to x ହେଇଗଲା, ଇଲେକ୍ଟ୍ରନ ନେଗେଟିଭ ଚାର୍ଜ କଣ ଅଛି? Contains one unit of negative charge। ଯଦି ନେଗେଟିଭ ଚାର୍ଜ ଅଛି, ତାହେଲେ ଇଲେକ୍ଟ୍ରନ ଅଧିକ ଅଛି। ତାହେଲେ let the number of electron be x ନେଇଗଲି, ହେଲା। ତାହେଲେ ନମ୍ବର ଅଫ ପ୍ରୋଟନ କେତେ ହବ କୁହ? ନମ୍ବର ଅଫ ପ୍ରୋଟନ ଇକ୍ୱାଲ କେତେ ହବ ନା x minus 1। ବୁଝିହେଲା? ଇଲେକ୍ଟ୍ରନ ଯେହେତୁ ନେଗେଟିଭ ଚାର୍ଜ ଅଛି, ନେଗେଟିଭ ଚାର୍ଜ ମାନେ ଇଲେକ୍ଟ୍ରନ ସଂଖ୍ୟା ଅଧିକ ଅଛି। ଯଦି ଇଲେକ୍ଟ୍ରନ ସଂଖ୍ୟାଟାକୁ ମୁଁ x ନେଇଗଲି, ତାହେଲେ ନମ୍ବର ଅଫ ପ୍ରୋଟନ ଇକ୍ୱାଲ କେତେ ହବ? X minus 1। ବୁଝିହେଲା? ତାହେଲେ ଆକର୍ଡିଂ ଟୁ the question ଲେଖିବ, according to the question କଣ ହବ ତାହେଲେ କୁହ? ଆକର୍ଡିଂ ଟୁ the question କଣ ହେଲା? କଣ ଲେଖିଛି ସେ Number of neutron equal କଣ ହେଲା? ସେ କହିଛି, if the ion has 11.1% more neutron than electron, ତାହେଲେ ନମ୍ବର ଅଫ ନ୍ୟୁଟ୍ରନ ଇକ୍ୱାଲ କଣ ହବ? ପ୍ରୋଟନ କେତେ ନେଲେ? ପ୍ରୋଟନ କେତେ ନେଇছে? X 1 ହେଲା। ବା ନମ୍ବର ଅଫ ନ୍ୟୁଟ୍ରନ କଥା ଯେତେବେଳେ କହିବା, ହେଲା, ନମ୍ବର ଅଫ ନ୍ୟୁଟ୍ରନ କଥା କହିବା, ତାହେଲେ ଇଲେକ୍ଟ୍ରନ କେତେ ନେଇଛି ଦେଖିଲ? X ନେଇଛି। If the ion has 11.1% more neutron than electron, ମନେକର ନମ୍ବର ଅଫ ନ୍ୟୁଟ୍ରନ ଇକ୍ୱାଲ କଣ ହବ? ଇଲେକ୍ଟ୍ରନ କେତେ ନେଇଛି ଦେଖ। ଇଲେକ୍ଟ୍ରନ ଫାର୍ଷ୍ଟ କେତେ ନେଇଛି ଦେଖ, x ନେଇଛି। ତାହେଲେ x plus କେତେ ପରସେଣ୍ଟ ନ୍ୟୁଟ୍ରନ ଅଛି? 11.1% ମୋର ନ୍ୟୁଟ୍ରନ ଅଛି। ତାହେଲେ 11.1% ଅଫ କାହାର? X। ତାହେଲେ ଦେଖିଲେ ପିଲାମାନେ, ସଲଭ କରିବାକୁ, ତାହେଲେ x plus, ଯଦି ୟାକୁ ସଲଭ କରିବା, 11.1% ମାନେ ଡିଭାଇଡେଡ ବାଇ 100, ତାହେଲେ x। ଯଦି ୟାକୁ ସଲଭ କରିବା, ତାହେଲେ x plus ଇଏ ଏକ ପଏଣ୍ଟ ସିଫ୍ଟ ହେଇଯିବ, 0.111 x ହେବ, ଏହା ହବ। ତାହେଲେ କେତେ ହେଲା ପିଲାମାନେ ଦେଖିବା। ଯଦି କମନ ନେଇଯିବା, x common ନେଇଯିବା, ତାହେଲେ 1 ପ୍ଲସ୍ 0.1.111 x ଏଇଆ ହବ। କ୍ଲିୟର? ଯଦି ୟାକୁ ସଲଭ କରିବା ପିଲାମାନେ, କେତେ ଆସିଲା ଦେଖିବା। ୟାକୁ ସଲଭ କଲେ ତାହେଲେ ଇଏ ଆସିଲା 1.111 x ଆସିଲା। ଏତି ଆସିଲା? ଆରେ ହଁ ନା ନାଇଁ? ଏତି ଆସିଲା। ଓକେ, ଦେଖ, ଏବେ ଦେଖ, ଆମେ ବାହାରିଲେ, ଇଏ ବାହାରିଲା, ନମ୍ବର ଅଫ ନ୍ୟୁଟ୍ରନ ବାହାରିଗଲା। ଆଚ୍ଛା, ନମ୍ବର ଅଫ ନ୍ୟୁଟ୍ରନ ଯଦି ବାହାରିଗଲା, ତାହେଲେ ଆମେ ଜାଣିଛେ ଆଟମିକ ମାସ ଇକ୍ୱାଲ ପିଲାମାନେ କଣ? A number of proton plus number of neutron. Number of proton କେତେ ଅଛି, କେତେ ନେଇଛି କୁହ? X 1। ତାହେଲେ x 1 plus number of neutron କେତେ ଅଛି? 1.111 x ହେଲା। ଯଦି ୟାକୁ ସଲଭ କରିବା, ଆଚ୍ଛା, ଆଟମିକ ମାସ ଇକ୍ୱାଲ କେତେ ଲେଖିଛି ସେ? 37। ଯଦି ୟାକୁ ଖୋଲିବା ବ୍ରାକେଟଟାକୁ, ଏଇ ମାଇନସ୍ 1 ଟା ଏପଟକୁ ଆସିଲେ ପ୍ଲସ୍ 1 ହବ। ଯଦି ପ୍ଲସ୍ 1 ହେଲା, ତାହେଲେ 37 ଅଛି, ଏପଟକୁ ଆସିଲେ କଣ ହବ? ପ୍ଲସ୍ ହବ, ତାହେଲେ 38 ହବ। ରହିଲା କେତେ? X ରହିଲା, ପ୍ଲସ୍ ଏ କେତେ ରହିଲା? 1.111 x ରହିଲା। ଗୋଟେ କାମ କର ବର୍ତ୍ତମାନ, ତାହେଲେ କଣ କର, ଇଏ ହେଲା 38 ଇକ୍ୱାଲ ଟୁ x common ନେଇଯାଅ। କମନ ନେଲେ କେତେ ହେଲା? 1 ପ୍ଲସ୍ କେତେ ଅଛି? 1.111 ଏତିକି ରହିଲା। ତାହେଲେ that implies that 38 equal to କେତେ ହେଲା? X ଦେଖିବା, 1.1.111 x ଏତିକି ହେଲା। ଏତିକି ଆନ୍ସର ବାହାରିଲା। ଇକ୍ୱାଲ କେତେ ହେଲା? 1.1 କେମିତି? 1 plus 1 2, 2.111 x ହେଲା। That implies that x equal କେତେ ହେଲା? 38 divided by 2.111 ହେଲା। ଆଉ ୟାକୁ ଯଦି ଡିଭାଇଡ କରିବା ପିଲାମାନେ, ୟାକୁ ଯଦି ଡିଭାଇଡ କରିବା, ପାଖାପାଖି ଆସିବ 18 ଆସିବ। କେତେ ଆସିବ? 18। ତାହେଲେ x ଆମେ କଣ ନେଇଥିଲେ? Number of electron. Number of electron equal କେତେ ରହିଲେ? X ନେଇଥିଲେ, 18 ଆସିଲା। ଯଦି 18 ଆସିଲା, ତାହେଲେ ପିଲାମାନେ କୁହ, ନମ୍ବର ଅଫ ପ୍ରୋଟନ ଇକ୍ୱାଲ କେତେ ହବ? ନମ୍ବର ଅଫ ପ୍ରୋଟନ ଇକ୍ୱାଲ କଣ ହବ? 18 minus 1, ଆରେ x minus 1, 18 minus 1, ତାହେଲେ କେତେ ହେଲା? 17 ଆସିଗଲା। ଆଉ ନମ୍ବର ଅଫ ପ୍ରୋଟନ ଯାହା, ଆଟମିକ ନମ୍ବର ସେୟା। ତାହେଲେ ମୁଁ କହିପାରିବି ଏଠି atomic number equal to କେତେ ହେଲା ପିଲାମାନେ? ଆଟମିକ ନମ୍ବର ଇକ୍ୱାଲ 17 ହେଲା। Atomic number equal 17, atomic mass ହେଲା 37। ତ ଯଦି ମୁଁ କହିବି, ତାହେଲେ ଏଲିମେଣ୍ଟ ପିଲାମାନେ କଣ ହେଲା ନା, element, the symbol of an element be କେତେ ହେଲା? ମନେକର ଏଲିମେଣ୍ଟ ହେଲା କେତେ? 17। ଆଟମିକ ନମ୍ବର ମାନେ ନିଶ୍ଚିତ ସେ କ୍ଲୋରିନ ହବ ପିଲାମାନେ। କ୍ଲୋରିନ ଆଟମିକ ନମ୍ବର ହେଲା 17, ଆଟମିକ ମାସ ତାର ଯଦି ଆଇସୋଟୋପ କଥା କହିବା 37। କ୍ଲିୟର ହେଇଗଲା? ତାହେଲେ ଏଇ ୱେରେ ପିଲାମାନେ ତମେ ଏ କ୍ୱେଶ୍ଚନ କୁ ସଲଭ କରିବ। ବହୁତ ବଢିଆ କ୍ୱେଶ୍ଚନ। I hope that ଯାହା ବୁଝେଇଲି ତମେ ବୁଝିପାରିଥିବ। ଯଦି ବୁଝିପାରିଲ, ତାହେଲେ ସମସ୍ତେ କମେଣ୍ଟ କରିବ। Okay, so with this, thank you very much.